ଜାତୀୟ ରାଜପଥ 53 ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଏହି ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୋଇଥିବା ମାଟି, ମୋରମ ଓ ପଥର ଆଦି ବେଆଇନ ଭାବେ ଚାଲୁଥିବାର ଏକ ଅଭିଯୋଗ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସୂଚନା ଅନୁସାରେ, କୁନାଲ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଏହି ଜାତୀୟ ରାଜପଥ ସମ୍ପ୍ରସାରଣ ଦାୟିତ୍ୱ ନେଇଛି। ଏହି ଟିମ୍ କାମାକ୍ଷାନଗରଠାରେ ପହଞ୍ଚିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ପରେ ଅଭିଯୋଗ ହୋଇଥିବା ସ୍ଥାନଗୁଡ଼ିକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ। ଏହି ଟିମ୍ରେ ଢେଙ୍କାନାଳ ଜିଲ୍ଲାପାଳ, ଆଞ୍ଚଳିକ ବନଖଣ୍ଡ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଉଭୟ କାମାକ୍ଷାନଗର ଓ ପର୍ଜଙ୍ଗର ତହସିଲଦାର, ମହାବୀର ରୋଡ ରେଞ୍ଜର ଉପସ୍ଥିତ ଥିଲେ। ଦୁଃଖର ବିଷୟ, ଦରଖାସ୍ତକାରୀ ସ୍ୱେଚ୍ଛାସେବୀ ଶାନ୍ତନୁ କୁମାର ଭୋକ୍ତାଙ୍କୁ ନ ନେଇ ତଦନ୍ତ କରିଥିବା ଅଭିଯୋଗ କଲେ ଦରଖାସ୍ତକାରୀ। ଠିକ୍ରେ ତଦନ୍ତ ହୋଇନଥିବା ଅଭିଯୋଗ କରିଛନ୍ତି ଓ ଏହାକୁ ଆଉଥରେ ତଦନ୍ତ କରିବାକୁ କହିଛନ୍ତି ଓ ଦରଖାସ୍ତକାରୀଙ୍କୁ ସାମିଲ କରାଯାଉ ବୋଲି ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନ୍ଜିଟିର ଅର୍ଡ଼ର କ୍ରମେ ଯେଉଁ ଆଜି ଇନକ୍ୱାରି ବସିଛି, ସେ ଇନକ୍ୱାରିର ଏନ୍ଜିଟିର ଗୋଟେ ଅର୍ଡ଼ର ଅଛି କି ଦରଖାସ୍ତକାରୀକୁ ସାଙ୍ଗରେ ନେଇକି ଅନୁଧ୍ୟାନ କରିବା ପାଇଁ। କିନ୍ତୁ ଆଜିର ଦିନରେ ଜିଲ୍ଲା ପ୍ରଶାସନ କିମ୍ବା ପ୍ରଦୂଷଣ ବିଭାଗ ପକ୍ଷରୁ ମୁଁ ଦରଖାସ୍ତକାରୀକୁ କୌଣସି ଅବଜ୍ଞତି କରାଯାଇ ନାହିଁ। ଏଥିପାଇଁ ମୁଁ କ୍ଷୁବ୍ଧ ପ୍ରକାଶ କରୁଛି। ଆକ୍ଚୁଆଲି ଆମେ ଯେଉଁ ଜାଗା ଗୁଡ଼ାକ ଦେଇଛୁ ଜଙ୍ଗଲ ଜମି ବୋଲି, ସେଇ ଜାଗାକୁ ଇନକ୍ୱାରି ନିମନ୍ତେ ନ ନେଇ ଯେଉଁ ଜାଗା ଗୁଡ଼ାକରୁ ମରମ ଅଳ୍ପ ଉଠିଛି କିମ୍ବା ଯେଉଁଟା ଗୁଡ଼ାକରୁ ମାନେ କୁନାଲ କମ୍ପାନୀକୁ ସହିଲା ଭଳିଆ, ପ୍ରଶାସନକୁ ସହିଲା ଭଳିଆ, ସେଇ ଜାଗାକୁ ଆଜି ପ୍ରଦୂଷଣ ବିଭାଗ ଓ ଆସିଥିବା ଅନ୍ୟ ପ୍ରଶାସନ ଅଧିକାରୀମାନଙ୍କୁ ସେ ଜାଗାକୁ ନିଆଯାଉଛି। ମୁଁ ଚାହୁଁଛି କି ଆଗାମୀ ଦିନରେ ଆଉ ଥରେ ଏହାକୁ ଇନକ୍ୱାରି କରାଯାଉ, ଏଥିରେ ସେଥିରେ ମଧ୍ୟ ଏନ୍ଜିଟିର ଅର୍ଡ଼ର ଅନୁଯାୟୀ ଦରଖାସ୍ତକାରୀଙ୍କୁ ସାମିଲ କରାଯାଉ।
ଆମର ଗୋଟେ ଏନ୍ଜିଟିରେ 110 2 ବା 2021ର ଗୋଟେ ପିଟିସନ୍ ଆସିଥିଲା। ସେ ଅନୁସାରେ ଆମର ଏନ୍ଜିଟି କୋର୍ଟ ଡାଇରେକ୍ସନ୍ ଅନୁସାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ରେ ଆମର କଲେକ୍ଟର ଆଉ ଡିଏଫ୍ଓ ଢେଙ୍କାନାଳ ଅଛନ୍ତି, ଆଉ ଆମର ସେଣ୍ଟ୍ରାଲ ଟିମ୍ର ଯେଉଁ ଭୁବନେଶ୍ୱରରେ ଅଛି ଏମ୍ଓଏଫ୍ର ସେ ଲୋକ ଅଛନ୍ତି। ଆମେ ସେ ପିଟିସନ୍ ଅନୁସାରେ ବିଭିନ୍ନ ଜାଗାରେ ଇଲିଗାଲ ମରମ କଢ଼ାଯାଇଛି, ଦିଆଯାଇଛି। ସେ ସବୁ ସାଇଟ୍କୁ ଆମେ ଦେଖିକି ପରମିସନ୍ ଅଛି କି ନାହିଁ, ଯଦି ମରମ କଢ଼ା ହେଲା ତାର ପରମିଟ୍ ଅଛି କି ନାହିଁ, ଏସବୁ ଚେକ୍ କରାଯାଉଛି।
କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।